ପିଲାଙ୍କ ଶିକ୍ଷା ପାଇଁ ରାଜ୍ୟ ସରକାରଙ୍କ ଅନେକ ପ୍ରୟାସ, ହେଲେ କିଛି ଅସାଧୁ ଶିକ୍ଷାନୁଷ୍ଠାନର ବେପାର ମନୋଭାବ ଯୋଗୁଁ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଉଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଥିବା ଖାରଡ଼ା ଗ୍ରାମର କବି ଗୋପାଳକୃଷ୍ଣ ମହାବିଦ୍ୟାଳୟ, ଯାହାକୁ ଦେଖିଲେ ଆପଣ ବି ଭ୍ରମିତ ହେବେ ଯେ ଏହା ମହାବିଦ୍ୟାଳୟ ନା କାହାରି ଘର। 8 ଫୁଟ ଓସାର 40 ଫୁଟ ଲମ୍ବାର ଏକ ଦୁଇ ମହଲା ବିଶିଷ୍ଟ ଘରେ ଚାଲିଛି ଏହି ମହାବିଦ୍ୟାଳୟ। ତାହା ବି ତଳ ମହଲାରେ ଖୋଦ୍ କଲେଜ ଅଧ୍ୟକ୍ଷ ନିଜ ପରିବାର ସହ ରୁହନ୍ତି ଏବଂ କଲେଜର କାର୍ଯ୍ୟାଳୟ ଚାଲେ। ଏହି ଗ୍ରାମର ନାମଚନ୍ଦ୍ର ଦଳେଇ ହେଉଛନ୍ତି କଲେଜର ଅଧ୍ୟକ୍ଷ, ଆଉ ସମ୍ପାଦକ ତାଙ୍କ ମା ଲକ୍ଷ୍ମୀ ଦଳେଇ ହେଉଛନ୍ତି କଲେଜର ସଭାପତି। କଲେଜ ପରିଚାଳନା ଦାୟିତ୍ୱରେ ଆଉ ଜଣେ ପୁଅ ପରୀକ୍ଷିତ ଦଳେଇ ଅଛନ୍ତି। ଅଗଷ୍ଟ 15, 2013ରେ କଲେଜ ତତ୍କାଳୀନ ଜିଲ୍ଲାପାଳ ବାସୁଦେବ ବାହିନୀପତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏବେ ଏହି କଲେଜରେ ପିଲାଙ୍କଠୁ ପଇସା ଲୁଟି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ପୁରା ପରିବାର। ଗତ 3 ବର୍ଷର କଥା ଯଦି କହିବା, ଏଠାରେ 150ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ଅନଲାଇନରେ ମାଧ୍ୟମରେ ଆବେଦନ କରି ନାମ ଲେଖାଇ ଟଙ୍କା ପୈଠ କରିଛନ୍ତି। ଯୁକ୍ତ 2 ପରୀକ୍ଷା ଦେଇ ପାସ୍ ମଧ୍ୟ କରିଛନ୍ତି। ତେବେ ଅଧିକ ପାଠ ପଢ଼ିବା ପାଇଁ ସାର୍ଟିଫିକେଟ୍ ମାଗିଲେ ମିଳୁନାହିଁ। ଏଭଳିକି ନାଁ ଲେଖିବା ସମୟରେ ଦଶମ ଶ୍ରେଣୀର ଦିଆଯାଇଥିବା ସାର୍ଟିଫିକେଟ୍କୁ ମଧ୍ୟ କଲେଜ କର୍ତ୍ତୃପକ୍ଷ ନିଜ କବ୍ଜାରେ ରଖିଥିବା ଓ ସାର୍ଟିଫିକେଟ୍ ମାଗିଲେ ଅଧିକ 20,000 କଲେଜ ତରଫରୁ ମଗାଯାଉଛି, ନଚେତ୍ ପିଲାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ କରୁଛନ୍ତି ଏଠାକାର ଛାତ୍ରଛାତ୍ରୀ। ଅନ୍ୟପକ୍ଷେ ଯେଉଁମାନେ ଗତ ବର୍ଷ ଚଳିତ ବର୍ଷ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଟଙ୍କା ବାନ୍ଧିବା ରସିଦ ବା ନାମ ଲେଖାଇବା କୌଣସି ପ୍ରମାଣ ମିଳୁନି। କୌଣସି ପିଲା ବା ଅଭିଭାବକ ପଚାରିଲେ କର୍ତ୍ତୃପକ୍ଷଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି, ଯାହାକୁ ନେଇ କାଶୀନଗର ଓ ମୋହନା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଲେଜ ଛାତ୍ରଛାତ୍ରୀ ଓ ଅଭିଭାବକ।
ପାଇଁ ବିଷୟ କହୁଥିଲେ, ହେଲେ ପଚାରୁଥିଲେ ଅଫିସରେ କିଏ ନାହାନ୍ତି ସାର୍, କିଏ ନାହାନ୍ତି ସାର୍, ନଥିଲେ ଦିଆହବନି ବୋଲି କହୁଛନ୍ତି। ହେଲେ ସେଦିନ ଆସ, ଏ ଦିନ ଆସ ବୋଲି କହୁଛନ୍ତି। ଆସିଲେ କିଏ ଥାଉନାହାନ୍ତି, କିଛି ନାହିଁ। ଆଉ କଥା କହିଲେ ଫିଜ୍ ବିଷୟ କହୁଛନ୍ତି, ଆଉ କିଛି ନାହିଁ।
କେତେ ଫିସ୍ ମାଗିଲେଣି ଏଥର?
ଫାର୍ଷ୍ଟ ଇୟର୍ରେ 7,000 ବାନ୍ଧିଥିଲି, ଆଉ ସେକେଣ୍ଡ ଇୟର୍ରେ 8,000 ବାନ୍ଧିଥିଲି। ଆଉ ସ୍କଲାରସିପ୍ ପଇସା ପାଇଁ ବୋଲି ପଚାରିଥିଲେ, ତାଙ୍କେ ଏକା ପଚାରିଥିଲେ। ହେଲେ ମୋର ପାସବୁକ୍ ଥିଲା ଅନ୍ୟଟା, ମାନେ ଉତ୍କଳ ଗ୍ରାମୀଣ ତରଫରୁ। ହେଲେ ତାଙ୍କେ ନାଇଁ, ସେଇଟା ସେ ପାସବୁକ୍ ହେବନି, ବରୋଦା ବ୍ୟାଙ୍କରୁ କାଢ଼ବା ବୋଲି କହୁଥିଲେ। ତାଙ୍କରେ ସ୍କଲାରସିପ୍ ପଇସା ସବୁ ଆସିଛି, ହେଲେ ତାଙ୍କେ କାଢ଼ିକି ତାଙ୍କେ ଧରିଛନ୍ତି, ଆଉ ସେ ପଇସା ଯାଉ କିଛି ନାହିଁ।
ପାସବୁକ୍
କ'ଣ ପାଇଁ ଜଣାନି, ଦରକାର ବୋଲି କହୁଥିଲେ, ଦେଇଦେଲି। ଗ୍ରାମୀଣ ବ୍ୟାଙ୍କର ଥିଲା, ମାନେ ଟେନ୍ଥର ଥିଲା ସେଇଟା। ହେଲେ କଲେଜ ତରଫରୁ ହେବ ନାହିଁ ସେଇଟା, ଆଉ ନୂଆ ପାସବୁକ୍ ଖୋଲିବାର ଅଛି ବୋଲି କହୁଥିଲେ। ସେଇଟା ବରୋଦା ବ୍ୟାଙ୍କ ତରଫରୁ।
ଆଚ୍ଛା, ସାର୍ଟିଫିକେଟ୍ ମାଗିଲେ କ'ଣ କହୁଛନ୍ତି?
ସାର୍ଟିଫିକେଟ୍ ବିଷୟ କହିଲେ ସବୁ ଫିଜ୍ କ'ଣ ବାନ୍ଧିଛ କି ବୋଲି କହୁଛନ୍ତି, ସେତିକି। ଆଉ ହଁ, ହଷ୍ଟେଲ, ହଁ, ହଷ୍ଟେଲ।
ହଷ୍ଟେଲ ରହୁଥିଲ ଏଇଠି?
ତମର +2 ସରିଲାଣି?
ହଁ, +2 ସରିଗଲା।
+3 କେମିତି କରିବ?
ସାର୍ଟିଫିକେଟ୍ ଥିଲେ କ'ଣ କରିବି ଭାବୁଛି।
ନହେଲେ ପାଠ ପଢ଼ିପାରିବ?
5 ଥର ଆସିଥିଲି। ସାର୍ଟିଫିକେଟ୍ ମିଳିଲେ +3 ହେଲେ ପଢ଼ିବି ବୋଲି ମୁଁ ଭାବୁଛି।
ନ ମିଳିଲେ କ'ଣ କରିବ?
ନ ମିଳିଲେ ଆଉ କ'ଣ କରିବି ସାର୍?
ଭବିଷ୍ୟତ ଅନ୍ଧାର।
ଅନ୍ଧାର ହେଇଯିବ, ଆଉ କ'ଣ କରିବି?
କହିଥିଲ? କାହାକୁ ଜଣେଇଛ ଏ ବିଷୟ ନେଇକି?
ନା।
ସାର୍ଟିଫିକେଟ୍ ପାଇନି ବୋଲି କାହାକୁ କହିଛ?
ନା, କାହାକୁ କହିନି।
କିଏ ଡରଉଥିଲେ?
ନାଇଁ, ଡରାଇ ନାହାନ୍ତି କାହାକୁ।
ମୋର ବୋଇଲେ ସାର୍, ଯେତେବେଳେ ଆଡ଼ମିସନ୍ ହେଲା ସେଦିନ ଅଗଷ୍ଟ 20 ତାରିଖ ଦିନ ଆସିକି ଆଡ଼ମିସନ୍ କଲୁ, ଯାହାଦ୍ୱାରା କି ଆଡ଼ମିସନ୍ ଗ୍ରାଣ୍ଟେଡ଼ ବୋଲି ଲେଖିକି ଦେଲେ ମ୍ୟାଡ଼ାମ୍। ଦେଲେ, ଆମେ ପଳେଇଲୁ। ହେଲେ ମୁଁ 2-3 ଦିନ ପରେ ମ୍ୟାଡ଼ାମକୁ କଲ୍ କଲି, ମ୍ୟାଡ଼ାମ୍ ଆଉ ଏମିତି ଏମିତି ଆଉ ଆଡ଼ମିସନ୍ କରିଦେଲେ ନା? ନାଇଁ, ସାର୍ ନାହାନ୍ତି, ସାର୍ ଆସିଲେ ଆଡ଼ମିସନ୍ କରିବେ। ଏମିତି କହି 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 ସାର୍ 20 ଦିନ ହେଇଗଲା।
ଆଚ୍ଛା, ଆଡମିସନ ବାବଦ କେତେ ପଇସା ଦେଇଥିଲେ?
8,000 ଦେଇଥିଲି।
ତା ବାବଦ କିଛି ପର୍ଚି କିଛି ଦେଇଥିଲେ?
ନା, କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି। ଆମର ସେମିତି ସିଷ୍ଟମ କିଛି ନାହିଁ। କ'ଣ ପାଇଁ ଏତେ ଦୂରରୁ ଆସିଛୁ, କ'ଣ କରିବୁ ବୋଇଲେ ମୁଁ ସାର୍ଙ୍କୁ ଆଉ ଥରେ କହିଲୁ, ନା ନାଇଁ ମ୍ୟାଡ଼ାମ୍, ଆଉ ଆପଣ ଇଏ ଖରାପ ଭାବନ୍ତୁନି, ଆଉ ଅବିଶ୍ୱାସ କରୁଛନ୍ତି କି, ଆଉ ଆମେ ଏମିତି ଆଗା ସମସ୍ତଙ୍କୁ ଜଏନ୍ କରୁଛୁ କହିଲା ପରେ ମୁଁ ହଉ ବୋଲି ପଳେଇଲି। ପଳେଇଲା ପରେ ଯେତେବେଳେ ସ୍ଲାଇଡ୍ ଅଫ୍ ଖୋଲିଲା, ମୁଁ ପିଲାର ସ୍ଲାଇଡ୍ ଅଫ୍ କ'ଣ ଦେଖଉନି ବୋଇଲେ, ନୋ ଆଡ଼ମିସନ୍ ବୋଲି ଲେଖୁଛି। ତା ଅର୍ଥ ଜଏନ୍ କରିନାହାନ୍ତି। ଏବେ ପର୍ଯ୍ୟନ୍ତ ହେଲେ ପିଲାର ଜଏନିଂ କରିନାହାନ୍ତି। ହେଲେ କ'ଣ ହେଉଛି, ସମସ୍ତଙ୍କ ତ ଭୁଲ ରହୁଛି ସାର୍। ହେଲେ କ'ଣ ହେଲା, ମୁଁ କ'ଣ କଲି, ହେଲେ ସିଏ ଯଦି ଜଏନ୍ କରିଛି, ହେଲେ ଆମେ ତ ସ୍ଲାଇଡ୍ ଅଫ୍ କରିକି ଆଣିପାରିବୁ ନା।
ନ ଆଣିପାରିଥିଲେ ସିନା ହେଇଥାନ୍ତା, ଏବେ ଆଣିପାରିବୁ ବୋଲି ମୁଁ ସେଇଟା ଆସିକି 4-5 ଥର ଗଲୁ। 4-5 ଥର ଗଲା ପରେ ହେଲେ ଦୋ ଅକ୍ଷର ଭାଷାରେ ଗାଳି କଲେ, ଫୋନ କଲେ ହେଲେ ଦୋ ଅକ୍ଷର ଭାଷାରେ ଗାଳି କଲେ। ଆମେ କି ସାର୍ଟିଫିକେଟ୍ ତମ ହାତରେ, ତମେ କ'ଣ କରୁଛ କର, ଆଉ ଥାନାକୁ ଯିବ ପରା ଯ, ଆମେ ଥାନା ବାଲାକୁ ଡରୁନୁ। ତା ଅର୍ଥ ଥାନା ବାଲା ତାଙ୍କ ଅଣ୍ଡରରେ ରହିଛନ୍ତି। ମୁଁ ଟାଇମ୍ ଦଉଛି 5 ଦିନ, 5 ଦିନ ଭିତରେ ଯଦି କିଛି ଡିସାଇଡ୍ ନ ହଉଛି, ମା ପୁଅ ଆସିକି ଏଇଠି ସୁସାଇଡ୍ କରିବୁ। ଆଉ କିଛି ପଦକ୍ଷେପ, ପିଲାର ଭବିଷ୍ୟତ ଏବେ ବର୍ଷେ ହେଲା ଅନ୍ଧାର ହେଇଗଲାଣି। ଆଉ ଥରେ ଆଉ ବର୍ଷେ ବୋଇଲା କ'ଣ କରିବ? ଏବେ ମୋ ପିଲାର ନାହିଁ, ଏ ଗାଁରେ ବାହାରେ ଯେତିକି ପିଲାମାନଙ୍କର, ଏବେ ମୁଁ ନ୍ୟୁଜ୍ ପାଇଲି, ଯେତିକି ପିଲାଙ୍କର ପ୍ରାୟ 20-25 ଜଣଙ୍କର ଏମିତି ପ୍ରୋବ୍ଲେମ ହେଇଛି। ମତେ ଏତେ ଆଶ୍ଚର୍ଯ୍ୟ ଲାଗୁଛି ସାର୍, ଏବେ ଆମର ପାରଳାଖେମୁଣ୍ଡି ପାଖରେ ଯଦି ଏମିତି ଦୁର୍ନୀତି ହଉଛି ହେଲେ ଆଉ ଛୋଟ ଗାଁ ଜାଗାରେ କାହିଁକି ନ ହବ?
ବର୍ଷ ହେଇଯାଉଛି ଆଜ୍ଞା, କଲେଜ ଆଡମିସନ 2 ବର୍ଷ ହେଇଯାଉଛି।
କଣ ହେଇଛି ତମର?
ମୋର ସାର୍ଟିଫିକେଟ୍ ମିଳିନାହିଁ ସେକେଣ୍ଡ ଇୟରର, +2 ସାର୍ଟିଫିକେଟ୍ ସେକେଣ୍ଡ ଇୟର ମିଳିନି ମୋତେ।
ପଚାରିଲେ କଣ କହୁଛନ୍ତି?
ପଚାରିଲା ବେଳକୁ 5000 ଟଙ୍କା ଦିଅ, ମୁଁ ତମକୁ ସାର୍ଟିଫିକେଟ୍ ଦେବି କହିଲେ।
କୋଉ ବାବଦରେ 5000 ଟଙ୍କା ମାଗୁଛନ୍ତି?
ପଚାରିଲେ ଲୋକ ସାର୍ଟିଫିକେଟ୍ ବାବଦରେ, ତମ କରୋନା ଇଏରେ ପାସ୍ ହେଇଛନ୍ତି ଆଉ ତମ ପ୍ରାକ୍ଟିକାଲ ଇଏ ଯାକ କରିବାର ଅଛି ତମକୁ ମାଗିଲେ ବୋଲି କହିଲେ। ଆଉ ରିସିପ୍ଟ ଦିଅ କହିଲେ, ଆଉ ରିସିପ୍ଟ ଦଉନାହାନ୍ତି। ଫିସ୍ ବାନ୍ଧିଲେ ରିସିପ୍ଟ ଦଉନାହାନ୍ତି। ଆଉ କଲେଜ ମୁଁ କଲେଜ ଲିଭିଂ ସାର୍ଟିଫିକେଟ୍ ମାଗିଲା, +2 ପାସ୍ ହେଲା ପରେ ମାଗିଲାକୁ 10,000 ଟଙ୍କା ଦିଅ କହିଲେ। 10,000 ଟଙ୍କା ଦିଅ କ'ଣ ପାଇଁ ଗଲା, ତମ କଲେଜ ଲିଭିଂ ସାର୍ଟିଫିକେଟ୍ ଦେବି, 10,000 ଟଙ୍କା ଦିଅ ବୋଲି କହିଲେ। ଆଉ ଫିସ୍ ବାବଦକୁ 15,000 କେତେ ନେଇଯାଉଛନ୍ତି। ସେମିତି ମୋର ଗୋଟେ 25-30 ହଜାର ନେଇଯାଆନ୍ତି ଆଜ୍ଞା। ଖାଇଦେଲେ।
କିନ୍ତୁ ଆଜି ଯାଏଁ
ଆଜି ଯାଏଁ ସାର୍ଟିଫିକେଟ୍ ମିଳିନି। ସାର୍ଟିଫିକେଟ୍ ପାଇଁ ଗଲେ, ମୁଁ ତମକୁ କିଏ ମୁଁ ଚିହ୍ନିନି, ଆଉ ବାପା ମାଆଙ୍କୁ ଧରି ଗଲେ, ବାପା ମାଆଙ୍କୁ ମୁଁ ଚିହ୍ନିନି, ମୁଁ ତମର ପୁଅ ସହିତ ଲିଙ୍କ ସିନା, ବାପା ମାଆଙ୍କ ସହିତ ଲିଙ୍କ ନାହିଁ ବୋଲି କହୁଛନ୍ତି।
କ୍ଲାସ୍ ଚାଲିଥିଲା?
କ୍ଲାସ୍ ଚାଲିନାହିଁ, ଗୋଟେ ଦିନ ବି କ୍ଲାସ୍ ହେଇନାହିଁ।
ଏବେ ତମେ କେମିତି ଆଗ
ମୁଁ କଲେଜ ଲିଭିଂରେ ମୁଁ କଲେଜ +3 ଜଏନ୍ ହେଇଛି ଆଜ୍ଞା, +3 ଫାଇନାଲ୍ ଇୟର୍ ଏ ବର୍ଷ।
ଆମେ ଅଭିଭାବକ ପିଲାଙ୍କ ଅଭିଯୋଗ ଶୁଣିବା ପରେ କଲେଜ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କାହାର ଦେଖା ମିଳୁନି। ଏହାପରେ ପିଲାଙ୍କ ଭବିଷ୍ୟତକୁ ନେଇ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ହେଲା, ଗତବର୍ଷ ଏଭଳି ଅଭିଯୋଗ କ୍ରମେ ତଦନ୍ତ କରି ମାଧ୍ୟମିକ ଶିକ୍ଷା ବୋର୍ଡକୁ କଲେଜର ଭିତ୍ତିଭୂମି ଅଭାବ, ପିଲାଙ୍କ ସମସ୍ୟା ନେଇ ଅବଗତ କରାଇଛନ୍ତି। ତେବେ ପୁଣି ଥରେ ଚଳିତ ବର୍ଷ ପିଲାଙ୍କ ଅଭିଯୋଗ ଅନୁସାରେ ତଦନ୍ତ କରି ମାଧ୍ୟମିକ ଶିକ୍ଷା ବୋର୍ଡକୁ ପଠାଇବେ ବୋଲି ଚିରାଚରିତ ଉତ୍ତର ରଖିଛନ୍ତି ଶିକ୍ଷା ଅଧିକାରୀ।
ତ ଏଇଠି ଆମ ପାଖକୁ ବି ଆସିଛି, କମ୍ପ୍ଲେନ୍ ଆସୁଛି ବରାବର ଏବଂ ଏଇଟା ମଧ୍ୟ କଲେକ୍ଟର ଆମର ମୋତେ ଜଣେଇଛନ୍ତି କି ଯେ ଖାରଡ଼ାରେ ଯେଉଁ ଅଛି ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ, ସେଥିରେ ପିଲା ଜଏନ୍ କରୁଛନ୍ତି, ତାଙ୍କର କୌଣସି ରେକର୍ଡ ରହୁନାହିଁ ଇତ୍ୟାଦି କରିକିରି। ତ ଏଇ କଥାଟା କଥା ହେଉଛି ଯେ ଏଠି ଗତ ବର୍ଷ ମଧ୍ୟ ଆମେ ଏଇଟା ଦେଖିଥିଲୁ, ଯାଇକି ଦେଖିଲା ପରେ ରିପୋର୍ଟ ବି କରିଥିଲୁ। ତ ତଥାପି ଏଠି ସେ ଆଡ଼ମିସନ୍ କରିଚାଲିଛି, ତାର କୌଣସି ଅସ୍ତିତ୍ୱ ସେ କଥା ମଧ୍ୟ ଆମେ ଜଣେଇଥିଲୁ। ତ ଆଶା କରିବି କି ଯେ ଏଇଟା ପୁଣି ଥରେ ତାକୁ ଯେହେତୁ ସେ କେମିତି କରି ଚଲେଇଛି ଆଉ ବିନା ମାନେ କୌଣସି ପ୍ରକାର ତାର ଯେଉଁଟାକି ମାନେ ସ୍ୱଚ୍ଛତା ଅବଲମ୍ବନ ନ କରିକି ଚଲେଇଛି, ସେଟାକୁ ଆମେ ଚାହିଁବୁ ଯେ ଆଉ ଥରେ ଆମେ ଏଇଟା ଲେଖିବୁ ଡାଇରେକ୍ଟର ହାୟର ସେକେଣ୍ଡାରୀ କି। ଲେଖିଲା ପରେ ପୁଣି ଯଦି ଏନକ୍ୱାରି କରିବା ପାଇଁ ଆସିବ ବା ସେପଟୁ ଯଦି କିଏ ଆସିବେ, ସେ ଅନୁସାରେ ପୁରାପୁରି ତାକୁ ଭଲ କରି ଏନକ୍ୱାରି କରିକିରି ଆମେ ଜଣେଇବୁ ଏବଂ ସେ ଅନୁସାରେ ଆମର ଡାଇରେକ୍ଟର ହାୟର ସେକେଣ୍ଡାରୀ ସେ ଅନୁସାରେ ଆମର କାର୍ଯ୍ୟକ୍ରମ ଗ୍ରହଣ କରିବେ। ନା, ଏଇଟା ତ ପୁରା ଠିକ୍ ଭାବରେ ଦେଖିଲେ ଯାଇ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି ଘଟଣାଟା। କିନ୍ତୁ ମୁଁ ଏତିକି ବି ଅନୁରୋଧ କରିବି ଯେ ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି, ତାଙ୍କୁ ଏତିକି ଅନୁରୋଧ କରିବି ଯେ ଆମେ ଏଥିପାଇଁ ପିଲାଙ୍କର ସୁବିଧା ପାଇଁ ଆମେ ଅପଗ୍ରେଡ୍ ବି କରି ଚାଲିଛୁ, କଲେଜ ସବୁ, ହାୟର ସେକେଣ୍ଡାରୀ ସ୍କୁଲ ସବୁ କରି ଚାଲିଛୁ। ଦୟାକରି ଦେଖନ୍ତୁ ତାଙ୍କର ପେପର ଠିକ୍ ଅଛି କି ନାହିଁ। ଯଦି ପେପର ଠିକ୍ ନାହିଁ, ଦୟାକରି ମୁଁ ଗାର୍ଡ଼ିଆନ୍ ଯିଏ ବି ଯାଉଛନ୍ତି ସେଠି ତାଙ୍କୁ ଅନୁରୋଧ କରୁଛି ଯେ ସେଇଭଳିଆ ମାନେ ସ୍କୁଲର ଯାହାର କିଛି ପାଉନାହାନ୍ତି, ହିସାବ ପାଉନାହାନ୍ତି, ସେ ସ୍କୁଲକୁ ଟିକେ ଆଭଏଡ଼ କରନ୍ତୁ। ଆଉ ଆମେ ଏଟାକୁ ଭଲ ଭାବରେ ଦେଖିବୁ ପ୍ରକୃତରେ କ'ଣ ହେଇଛି ଘଟଣା, ଏହାକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ତାକୁ ତଦନ୍ତ କଲା ପରେ ଯାଇକିରି ବାକି ଅନ୍ୟ କଥା।
ପିଲାଙ୍କ ଶିକ୍ଷାର ମାନ ବୃଦ୍ଧି ପାଇଁ ଅନେକ ସ୍କୁଲ କଲେଜର 5T ରୂପାନ୍ତରୀକରଣ, ପିଲାଙ୍କ ଗାଁ ନିକଟରେ ଶିକ୍ଷା ପାଇଁ ପାରିବା ଭଳି ଅନେକ ସୁବିଧା ଯୋଗାଉଛି। ତେବେ ଏହାର ତଦନ୍ତ ହେବା ଆବଶ୍ୟକ। ଭିତ୍ତିଭୂମିର ଘୋର ଅଭାବ ଥିବା ଏଭଳି ମହାବିଦ୍ୟାଳୟରେ ପିଲା ଅନ୍ଧ ଭାବରେ କାହିଁକି ନାମ ଲେଖାଉଛନ୍ତି? ଏହା ପଛରେ ପିଲାଙ୍କୁ କିଛି ଲାଳସା ଦେଖାଉଛନ୍ତି କି? କୌଣସି ଭିତ୍ତିଭୂମି ନଥିବା ଏଭଳି ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଲା କେମିତି? ପ୍ରତିବର୍ଷ ସମସ୍ତ ଘରୋଇ କଲେଜ ନିଜର ସମସ୍ତ ତଥ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇଥାନ୍ତି ଓ ଶିକ୍ଷା ଅଧିକାରୀ ତଦାରଖ କରିଥାନ୍ତି। ତେବେ ଗତ 10 ବର୍ଷ ଧରି କଲେଜ ଚାଲିଥିଲା କେମିତି? ଜିଲ୍ଲା ଶିକ୍ଷା ଅଧିକାରୀ ଗତବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡକୁ କବି ଗୋପାଳ କୃଷ୍ଣ ମହାବିଦ୍ୟାଳୟ ବିପକ୍ଷରେ ସମସ୍ତ ତଥ୍ୟ ଦେଇଛନ୍ତି।
କିନ୍ତୁ ଏବେ ଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ କେଉଁ ଅଦୃଶ୍ୟ ଶକ୍ତି କାମ କରୁଛି, ତାହା ତଦନ୍ତ ସାପେକ୍ଷ। ପାରଳାଖେମୁଣ୍ଡିର ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।